କାର ଉପରେ ପାନ ଦୋକାନ, ଆଉ ଭାଇ ଜଣକ କଲେ ଅଜବ ଯୋଗାଡ଼। ଆଉ ଆଗକୁ ଏମିତି ଭାଇରାଲ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଦେଖିବା ପାଇଁ ଆମର ଡିକେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ତେବେ ମାରୁତି 800 କାରର ଛାତ କାଟି ଭାଇ ଜଣକ ଦେଇଛନ୍ତି ପାନ ଦୋକାନ। ଆଉ ଭାରତୀୟ ଲୋକମାନଙ୍କର ସବୁଠାରୁ ଫେମସ୍ ସ୍କିଲ୍ ଗୁଡ଼ିକ ମଧ୍ୟରୁ ଏହା ଗୋଟିଏ। ଆଉ ଏହା ଏମିତି ଏକ କଳା ଯାହା ପ୍ରତି ଭାରତୀୟଙ୍କ ଠାରେ ଭରି ରହିଛି। ଆଉ ଏହାର କୌଣସି ସ୍ୱତନ୍ତ୍ର କୋର୍ସ କି ଟ୍ରେନିଂ ନଥାଏ। ବାସ୍ ଯେତେବେଳେ ମଣିଷ ଫସିଥାଏ ଏବଂ ତାକୁ କୌଣସି ସମସ୍ୟାର ସମାଧାନ ମିଳିନଥାଏ, ସେତେବେଳେ ସେ ଏହି ଯୋଗାଡ଼ ଗୁଡ଼ିକୁ ନିଜର ପ୍ରତ୍ୟେକ ସମସ୍ୟାରେ ସମାଧାନ କରିଥାଏ।